ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତା ଫେବୃଆରୀ 13 ତାରିଖରେ କୁମ୍ଭ ସଂକ୍ରାନ୍ତି ପଡ଼ୁଛି। ଆଉ ଏ କୁମ୍ଭ ସଂକ୍ରାନ୍ତିରେ ମଧ୍ୟ ଅତ୍ୟନ୍ତ ଶୁଭ ଦିନ ବୋଲି ମାନାଯାଇଥାଏ, ଯାହାକି ବଡ଼ ବଡ଼ ପଣ୍ଡିତମାନେ ତାଙ୍କ ଶାସ୍ତ୍ର ବିଦ୍ୟାରୁ କହିଛନ୍ତି, ଏହି ଦିନରେ ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରିବେ ବହୁତ ଶୁଭ ମଧ୍ୟ ହୋଇଥାଏ। ତାହା ସହିତ ଆପଣମାନଙ୍କୁ ନିଜ ଘରରେ ଏହି ଗୋଟିଏ ଉପାୟ କରିଦିଅନ୍ତୁ, ଦେଖିବେ ଆପଣଙ୍କର ସବୁ ଘରର ଗ୍ରହ ଦଶା ଖଣ୍ଡନ ହେବ, ଆପଣଙ୍କ ଘର ଉପରକୁ କୌଣସି ବିପତ୍ତି ଆସିବନି, ତା ସହିତ ବହୁତ ମଧ୍ୟ ଧନ ପ୍ରାପ୍ତି ହେବ ଆପଣମାନଙ୍କୁ। ଏମିତି ଆପଣଙ୍କ ଘରେ କିଛି ବି ଅଭାବ ରହିବନି, ମା ଲକ୍ଷ୍ମୀଙ୍କ କୃପା ହେବ। ତ କ'ଣ ସେ ସବୁ ଉପାୟ, ଆସନ୍ତୁ ଦେଖିନେବା ଏହି ଭିଡ଼ିଓରେ। ଭିଡ଼ିଓ ଦେଖିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଏହି ଉପାୟକୁ କରିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ଗୋଟେ ଖଣ୍ଡ ହଳଦୀ ନେବାକୁ ପଡ଼ିବ, ତା ସହିତ ତିନୋଟି ତୁଳସୀ ପତ୍ର, ତିନୋଟି ତୁଳସୀ ପତ୍ର, ଗୋଟାଏ ଖଣ୍ଡ ହଳଦୀ। ଏହି ଦୁଇଟିକୁ ଆପଣମାନଙ୍କୁ ଯେଉଁ 13 ତାରିଖ କୁମ୍ଭ ସଂକ୍ରାନ୍ତି ଅଛି, କୁମ୍ଭ ସଂକ୍ରାନ୍ତି ଦିନ ସନ୍ଧ୍ୟା ସମୟରେ ଏହି ଦୁଇଟିକୁ ଆପଣଙ୍କର ନିଜର ଇଷ୍ଟ ଦେବତା, ଆପଣଙ୍କ ଘରେ ଯେଉଁ ଠାକୁର ପୂଜା କରୁଛନ୍ତି, ସେଇଠି ରଖିକି ଟିକେ ପୂଜା କରିନେବେ ସନ୍ଧ୍ୟା ସମୟରେ। ଆଉ ତାକୁ ପୂଜା କରିସାରିଲା ପରେ ଆପଣଙ୍କ ମନରେ ଯାହା ବି କିଛି ଆପଣଙ୍କର ପ୍ରୋବ୍ଲେମ୍ ଥିବ, ଘରରେ ଆପଣଙ୍କର ଯାହା କିଛି ହେଉନଥିବ, ତ ଆପଣ ତାଙ୍କୁ ପୂଜା କରିବା ସମୟରେ ମୁଣ୍ଡରେ ମାରି ସେଇ କଥା ପଦଟିଏ କହିଦିଅନ୍ତୁ କି ହଁ, ମୋର ଏଇ କାମଟା ହଉ ବୋଲି। ମୁଣ୍ଡରେ ମାରି ସେଇ ହଳଦୀ ଆଉ ତୁଳସୀ ପତ୍ରକୁ ଆଣି ନିଜର ଐଶାନ୍ୟ କୋଣ, ମାନେ ଈଶାଣ କୋଣରେ ଆପଣ ଏହି ଦୁଇଟି ଜିନିଷକୁ ରଖିଦିଅନ୍ତୁ ସନ୍ଧ୍ୟା ସମୟରେ। ଦେଖିବେ ଆପଣଙ୍କର ନ ହେଉଥିବା କାମ ହେଇଯିବ। ଏମିତିକି ଆପଣଙ୍କ ଘରେ ଯଦି କିଛି ଦୋଷ ଥିବ, ବାସ୍ତୁ ଦୋଷ ଥିବ, ଗ୍ରହ ଦଶା ଥିବ, ସେ ସବୁ ମଧ୍ୟ ଖଣ୍ଡନ ହେବ। ଆଉ ଦେଖିବେ ଆପଣଙ୍କର ଧୀରେ ଧୀରେ କେଉଁଭଳି ଭାବରେ ପରିବର୍ତ୍ତନ ହେବ। ଘରରେ ବହୁତ ମଧ୍ୟ କିଛି ଯଦି ଅଶାନ୍ତି ଦେଖାଯାଉଥିବ, ତାହେଲେ ମଧ୍ୟ ଅଶାନ୍ତି ହେବନି। ବାସ୍ ଖାଲି ଆପଣ ଖଣ୍ଡେ ହଳଦୀ ଆଉ ଆପଣଙ୍କୁ ତୁଳସୀ ପତ୍ରରେ ସନ୍ଧ୍ୟା ସମୟରେ ଏହି କାମକୁ କରିବେ, ନିଶ୍ଚିତ ଆପଣ ସକ୍ସେସ୍ ହେବେ। ତ ଏଇ ଥିଲା କିଛି ଆପଣଙ୍କ ପାଇଁ କୁମ୍ଭ ସଂକ୍ରାନ୍ତିର ଖାସ୍ ଉପାୟ। ଥରଟିଏ କରି ଦେଖନ୍ତୁ, କିପରି ଲାଗୁଛି ମୋତେ ନିହାତି କମେଣ୍ଟ କରି ଜଣାଇବେ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଦେଖୁଥିବା ଲାଲ କଲର ସବସ୍କ୍ରାଇବ୍ ଟଚ୍ କରି ତା ସହିତ ଗୋଟେ ଘଣ୍ଟି ଚିହ୍ନ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କ ଠାରେ ପହଞ୍ଚିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ।